ବର୍ତ୍ତମାନ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଆମ ଚ୍ୟାନେଲରେ ପ୍ରସାରଣ କରାଯାଉଛି। ଭୁବନେଶ୍ୱର ଲୋୟର ପିଏଚି ସ୍କୋୟାର ଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆମ୍ବେଦକରଙ୍କ ପ୍ରତି କଟୁ ମନ୍ତବ୍ୟକୁ ଦୃଢ଼ ନିନ୍ଦା କଲେ ଭୀମ ଆର୍ମିର ରାଜ୍ୟ ସମସ୍ତ କର୍ମୀ ଏବଂ ଯୁବକ, ଛାତ୍ର, ବୁଦ୍ଧିଜୀବୀ। ଏ ସଭାରେ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ, ଇସ୍ତଫା ଦାବି କଲେ ସମସ୍ତ କର୍ମୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭୀମ ଆର୍ମି ପୂର୍ବ ଓଡ଼ିଶା ପ୍ରଭାରୀ ନିହାର ରଞ୍ଜନ ସାମଲ, ରାଜ୍ୟ ମିଡିଆ ପ୍ରଭାରୀ ସର୍ବେଶ୍ୱର ନାୟକ, ଦୀପକ ଭୋଇ, ସୁଭାଷ ଭୋଇ, ଦୈତାରୀ ନାୟକ, ଚିତ୍ତରଞ୍ଜନ ଘଡ଼ାଇ ଏବଂ ଭୀମ ଆର୍ମିର ବହୁ କର୍ମକର୍ତ୍ତା। ଆମ୍ବେଦକର ପ୍ରତି ଅପମାନକୁ ନେଇ ସାରା ଭାରତରେ ଝଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।